ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀନା ଆପଣମାନଙ୍କୁ ଆଜି ଗୋଟେ ଭଲ ଇମ୍ପୋର୍ଟାଣ୍ଟ ଟିପ୍ସ ଦେବାକୁ ଚାହୁଁଛି। କାହିଁକି ନା ମୋ ଚ୍ୟାନେଲ୍ କିଏ ଦେଖୁଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୋ କହିବାର କର୍ତ୍ତବ୍ୟ ମୁଁ କହିଦେଉଛି। କାଲି ଗୋଟେ ମୋ ସାଙ୍ଗର ମାଆର ଡେଥ୍ ହେଇଗଲା। କ୍ୟାନ୍ସର ପେସେଣ୍ଟ, ସେ ହୁଏତ ଆଉ 30 ବର୍ଷ ବଞ୍ଚିଥାନ୍ତେ। କ୍ୟାନ୍ସରରେ ଆକ୍ରାନ୍ତ ହେଇ ସେ ଚାଲିଗଲେ, କିନ୍ତୁ ତାଙ୍କର ବହୁତ କିଛି ବାକି ରହିଗଲା ସ୍ୱପ୍ନ। କିନ୍ତୁ ମୋର ସବୁ ମାଆମାନଙ୍କୁ, ଗୃହିଣୀମାନଙ୍କୁ ଏତିକି ରିକ୍ୱେଷ୍ଟ, ହେ ମୋର ପ୍ରିୟ ମାଆମାନେ, ଘରେ ଅଯଥା ଟାଇମ୍ ନଷ୍ଟ କରନ୍ତୁନି। ସବୁ ନିତ୍ୟକର୍ମ ପରେ ଯୋଗାସନ ପାଇଁ ଅଧଘଣ୍ଟା ଟାଇମ୍ ଦିଅନ୍ତୁ। କାହିଁକି ନା ଆପଣ ପ୍ରତି ମ୍ୟାରିଡ଼ ଲାଇଫ୍, ବୈବାହିକ ଜୀବନ ପରେ ଗୋଟେ ଗୋଟେ ସ୍ତ୍ରୀ ଲୋକଙ୍କର ପେଟ ବଡ଼ ହେଇଯାଉଛି, ସେମାନେ ଗ୍ୟାସ୍ରେ ଆକ୍ରାନ୍ତ ହେଉଛନ୍ତି। କାହିଁକି? ଯଦି ଆପଣ କଣ୍ଟିନ୍ୟୁ ଯୋଗାସନ କରିବେ, ଲାଜ ଲାଗୁଛି ଆପଣଙ୍କୁ, ଶାଶୁ ଦେଖିବ ଏଇଆ ଭାବୁଛନ୍ତି ନା, ଶ୍ୱଶୁର ଦେଖିବ, କିନ୍ତୁ ସେଇ ଶାଶୁ ଶ୍ୱଶୁର ଆଗରେ ଆପଣ ନାଇଟ୍ ପିନ୍ଧି ବୁଲୁଛନ୍ତି, ସାଲୱାର ପିନ୍ଧି ବୁଲୁଛନ୍ତି, ଲାଜ ଲାଗୁନି ତ? ତାହେଲେ ଆପଣ ନିଜ ବଡି ପାଇଁ ଯୋଗାସନ କରିବେ ନିଜର ଘର ଚାରିକାନ୍ଥ ଭିତରେ, ଆପଣଙ୍କୁ ଲାଜ ଲାଗୁଛି? ଆପଣ ତ ଫୁଲ୍ ସାଲୱାର ଶାଢ଼ୀ ପିନ୍ଧିକି ବି ଯୋଗାସନ କରିପାରିବେ। ଦେଖନ୍ତୁ, ନିଜେ ବଞ୍ଚିଲେ ନା ଆପଣଙ୍କର ବହୁତ କିଛି ସ୍ୱପ୍ନ ଫିଲ୍ଅପ୍ ହେବାର ଅଛି। ନିଜେ କି ବଞ୍ଚିକି ଦେଖ। କହିବେ କି ଯଦି ଗୋଟେ ମଣିଷଟିଏ ମରିଗଲା, ହେ ତାର ଆୟୁଷ ଏତିକି ଦିନ ଥିଲା, ସେ ମରିଗଲା, କିଏ କ'ଣ କରିବ? ଏଇଟା ଭୁଲ ଧାରଣା। ତା ମାନେ ତମର ଆୟୁଷ ହେଇନି, ତମେ ଚାହୁଁଛ ମୁଁ ବିଷ ଖାଇଦେବି କି ଗାଡ଼ି ତଳେ ଶୋଇପଡ଼ିବି, ମୁଁ ମରିବାର ଅଛି ତ ଭାଗ୍ୟ ଅଛି ମରିବି ଆଉ। ଏ ଚିନ୍ତାଧାରାକୁ ଦୂରେଇ ଦିଅ। ସବୁବେଳେ ଗୋଟେ କଥା ମନେ ରଖିବେ ଯେ ଖାଇବା ଯେତିକି ଜରୁରୀ ଆପଣଙ୍କ ପାଇଁ, ଯେମିତି ବ୍ରେକଫାଷ୍ଟ, ଲଞ୍ଚ, ଡିନର ଆପଣଙ୍କ ପାଇଁ ଯେତିକି ଜରୁରୀ, ଯୋଗାସନ ସେତିକି ଜରୁରୀ। ନିଜ ଦେହକୁ ଥରେ ଦେଖ। ଘରେ ଘରେ ଡାଇବେଟିସ୍, ଘରେ ଘରେ କ୍ୟାନ୍ସର, ବ୍ଲଡ଼ ପ୍ରେସର, ଗ୍ୟାଷ୍ଟ୍ରିକ୍, ବହୁତ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଯୋଗାସନ ପାଇଁ ଅଧଘଣ୍ଟା ଟାଇମ୍ ଦେଇପାରିବେନି? ଆପଣ ଏତେ ବିଜି। ନରେନ୍ଦ୍ର ମୋଦି ସିଏ ଟାଇମ୍ ଦେଇପାରୁଛି, ସେ ଏତେ ବ୍ୟସ୍ତ ମଣିଷ ହୋଇ। ନବୀନ ପଟ୍ଟନାୟକ, ନେତା, ଅଭିନେତା ସମସ୍ତେ ଯୋଗାସନ ପାଇଁ ଟାଇମ୍ ଦେଇପାରୁଛନ୍ତି। ଆପଣ ସାମାନ୍ୟ, ସ୍ୱୟଂ ଭଗବାନ ବି ଯୋଗାସନ ପାଇଁ ସମୟ ଦେଉଛନ୍ତି। ଆରେ ଯୋଗ ଆକ୍ଚୁଆଲି କଥା, ଯୋଗ ସବୁ ମଣିଷ କରିପାରନ୍ତିନି। ସେହି ମଣିଷ ଯୋଗାସନ କରିପାରେ ଯେଉଁ ମଣିଷ ଉପରେ ଭଗବାନଙ୍କର ଆଶୀର୍ବାଦ ଥାଏ। ଯୋଗ ହେଉଛି ଏମିତି ଏକ ସାଧନା ଯାହାକି ଈଶ୍ୱରକୁ ପାଉଥିବା ମଣିଷ ହିଁ ଯୋଗାସନ କରିପାରନ୍ତି। ଆପଣ ବି ଚେଷ୍ଟା କରନ୍ତୁ, କାହିଁକିନା ପ୍ରତି ଘରେ ଘରେ ଯୋଗାସନ କରିବାର ଅଛି, ନହେଲେ ବହୁତ ବଡ଼ ବଡ଼ ରୋଗ ଆପଣଙ୍କୁ ଆକ୍ରାନ୍ତ କରିବ। ସାବଧାନ।